ଆରେ ରୁହ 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 ରୁହ, ତମେ ସେଠିକି ନିଶ୍ଚିତ ଯାଇଥିବ, ତମେ ଏଠି ନିଶ୍ଚିତ ଖାଇଥିବ, ତମେ ତାଙ୍କୁ ନିଶ୍ଚିତ ଦେଖା କରିଥିବ, ତୁମେ ସ୍ପୋକନ୍ ଇଂଲିଶ କ୍ଲାସ୍ ନିଶ୍ଚିତ କରିଥିବ, ତମେ ତୁଷାର ସାର୍ଙ୍କ ଭିଡ଼ିଓ ନିଶ୍ଚିତ ଦେଖିଥିବ। ଆଉ ନିଶ୍ଚୟ ଇଂଲିଶ ତୁଷାର ସାର୍ଙ୍କ ଭିଡ଼ିଓ ତମେ ନିଶ୍ଚିତ ଦେଖିଥିବ। ମାଷ୍ଟର ଶଳା ଚାରିଆଡ଼େ ପୁରା ଭରି ଯାଇଛି ଇଂଲିଶ ମାନିଆ। ଶଳା ଫେସବୁକ୍ ମାରିଲେ ପଳେଇ ଯାଉଛି, ୟୁଟ୍ୟୁବ୍ ମାରିଲେ ପଳେଇ ଯାଉଛି, ଇନଷ୍ଟାଗ୍ରାମରେ ବୁଲୁଛି ମାଷ୍ଟର, ରାଇଟ୍? ସୋ ତମେ ତୁଷାର ସାର୍ଙ୍କୁ ନିଶ୍ଚିତ ଦେଖିଥିବ। ଇଂଲିଶରେ କେମିତି କହିବା? So friends, here we use the structure that is called must have plus third form of the verb. ତୁମେ ତୁଷାର ସାର୍ଙ୍କୁ ଦେଖିଥିବ। You must have. Verb third form କ'ଣ ହେଲା? ସି ହେଲା ଦେଖିବା। You must have seen Tushar sir. Tushar ସାର୍ଙ୍କ ଭିଡ଼ିଓ ତମେ ନିଶ୍ଚିତ ଦେଖିଥିବ। You must have watched Tushar sir video. ଆଚ୍ଛା, ତୁମେ ପୁରୀ ନିଶ୍ଚିତ ଯାଇଥିବ। You must have visited Puri. ତମେ ଏଇଟା ନିଶ୍ଚିତ ଖାଇଥିବ। You must have taken this or eaten this. ଆଚ୍ଛା, ତମେ ନିଶ୍ଚିତ ଏ ଚାପ୍ଟରଟା ପଢ଼ିଥିବ। How you in English? ତମେ ନିଶ୍ଚିତ ଏ ଚାପ୍ଟରଟା ପଢ଼ିଥିବ। ଇଂଲିଶରେ କେମିତି କହିବା? That's the question. ଟିକେ କମେଣ୍ଟ ସେକ୍ସନରେ ଲେଖନ୍ତୁ। ଇଂଲିଶ ମାନେ ଫଲୋ କରନ୍ତୁ, ଇଂରାଜୀ ଶିଖନ୍ତୁ।